ଫ୍ରେଣ୍ଡସ୍, ମୁଁ ମୁକେଶ ଆଉ ମୁଁ ଆପଣମାନଙ୍କୁ ମୋ ୟୁଟ୍ୟୁବ୍ ଚ୍ୟାନେଲ୍କୁ ଆପଣଙ୍କୁ ସ୍ୱାଗତ କରୁଛି। ଲଭ୍ you so much, ମୋତେ ଯେତେ ଆପଣମାନେ ଭଲ ପାଉଛ। ସୋ ଯେତେ ବି ପୁଣି ଥରେ ଆପଣଙ୍କୁ ରିପିଟ୍ କରୁଛି, ଖରାପ ଭାବିବେନି। ସୋ ଯେତେ ବି ମୋ ଚ୍ୟାନେଲ୍କୁ ନୂଆ ଅଛ, ପ୍ଲିଜ୍ ଯାଇକି ସବସ୍କ୍ରାଇବ୍ କରିଦେବେ ଆଉ ହଁ, ବେଲ୍ ଆଇକନ୍କୁ ଦବାଇବା ଭୁଲିବେନି। ସୋ ଆଜିର ଟପିକ୍ 11, ଯେଉଁଟାକି ମୋ ଲଭ୍ ଷ୍ଟୋରି। ସମସ୍ତଙ୍କୁ ଶୁଣିବାକୁ ବହୁତ ଇଣ୍ଟରେଷ୍ଟିଂ ଲାଗୁଛି ଆଉ ବହୁତ ଲୋକ ବହୁତ ଖୁସି ହେଉଛନ୍ତି ଆଉ ମୋ ଜର୍ଣ୍ଣି ବହୁତ ଭଲ କହୁଛନ୍ତି। ତ ସେଥିପାଇଁ ସେତିକି କହିବା ପାଇଁ thank you so much. ଆଉ ମୋ ଯେତେ ଟିକଟକ୍ ଫ୍ରେଣ୍ଡସ୍ ଅଛ, ମୋତେ ଏତେ ସପୋର୍ଟ କରୁଛ, ନା ତ ମେନସନ୍ କରିପାରିବିନି କାରଣ ହଜାର ହଜାର ଲୋକ ଅଛନ୍ତି। ତ thank you so much, ମୋତେ ଏତେ ସାରା ଭଲ ପାଇବା ଦେଉଛ ଆଉ ବି ମୋତେ ଏମିତି ଭଲ ପାଇବା ଦେଇ ଚାଲୁଥାଅ। ସୋ ଚାଲ ଆମେ ଷ୍ଟାର୍ଟ କରିବା topic 11, Mukesh and Nari love story. Love you guys. ତ ଟପିକ୍ ଷ୍ଟାର୍ଟ କରିବା ଆଗରୁ ପ୍ଲିଜ୍ ମୋ ଭିଡ଼ିଓ ଭଲ ଲାଗୁଥିବ, ପ୍ଲିଜ୍ ଗୋଟେ ଲାଇକ୍ ଦେଇଦେବେ ହେଲା, ଆଉ ବିନା ସ୍କିପ୍ କରିକି ଦେଖିବେ। ସୋ ଦେଖ, ଟପିକ୍ 11ରେ କ'ଣ ହେଇଥିଲା ଆମର ସେଦିନ। ମୁଁ ପୁଣି ଥରେ ଚେନ୍ନାଇ ଚାଲିଗଲି, ପୁଣି ଥରେ ଚେନ୍ନାଇ ଚାଲିଗଲି, ପୁଣି ଆମର ଝଗଡ଼ା ହେଇଗଲା। ମାନେ ଯେଉଁଦିନ ଗଲି ଆର ଦିନ ଆମର ଝଗଡ଼ା ହେଇଗଲା, ଟ୍ରେନ୍ରେ ଝଗଡ଼ା ହେଇଗଲା। ଝଗଡ଼ା ହେଇଗଲା ପରେ କ'ଣ ହେଲା, ଝଗଡ଼ା ହେଇଗଲା ପରେ ମୁଁ ମୋ ନମ୍ବର ଚେଞ୍ଜ କରିଦେଇଥିଲି ସତ। ମୁଁ ନମ୍ବର ଚେଞ୍ଜ କରିଥିଲି, ଅଲଗା ନମ୍ବର ଧରିଥିଲି, ଅଲଗା ନମ୍ବର ଧରିଥିଲି। ଆଉ ମୁଁ କାମରେ କାମ ରଖିଥିଲି ଗୋଟେ ହପ୍ତା, ବିଲକୁଲ ଗୋଟେ ହପ୍ତା ନା ହଁ 9 ଦିନ ପାଖାପାଖି ମୁଁ ତା ସହ ବିଲକୁଲ କଣ୍ଟାକ୍ଟ ରଖିନଥିଲି। କାରଣ ଝଗଡ଼ା ଏମିତି ହେଇଥିଲା କି ଆମ ଦୁଇ ଜଣଙ୍କ କଣ୍ଟାକ୍ଟ ହେଇନଥିଲା, କଣ୍ଟାକ୍ଟ ନଥିଲା। କଣ୍ଟାକ୍ଟ ନଥିଲା ବେଳେ ସେଇ ସମୟରେ ଆମେ ବହୁତ ଝଗଡ଼ା, କେତେ ଝଗଡ଼ା ଯେ ତା କଥା ମୁଁ ନୁହଁ, ମୋ କଥା ସେ ନୁହଁ, ଏମିତି ହେଇଯାଇଥିଲା, ବହୁତ ଝଗଡ଼ା ହେଇଯାଇଥିଲା। ସୋ ସେ ଝଗଡ଼ା ଯେତେବେଳେ ଷ୍ଟାର୍ଟ ହେଲା, ଝଗଡ଼ା ଷ୍ଟାର୍ଟ ହେଲା ଏଥିପାଇଁ କି ତୁମେ କ'ଣ ପାଇଁ ଚେନ୍ନାଇ ଗଲ। ଆଉ ମୋର ପ୍ରୋବ୍ଲେମ୍ ଥିଲା ଭାଇ, ମୁଁ ଚେନ୍ନାଇ ଯିବାଟା ମୋର ପ୍ରୋବ୍ଲେମ୍ ଥିଲା, କାରଣ ମୁଁ ପାଖରେ ପଇସା ପତ୍ର କମ୍ ଥିଲା। ସୋ ମୁଁ ଚେନ୍ନାଇ ଯିବାଟା ବାଧ୍ୟ। ତ ମୁଁ ଚେନ୍ନାଇ ଗଲି। ଚେନ୍ନାଇ ଗଲା ପରେ ସେ ମୋତେ କହିଲା, ତ ସେ କହିଲେ କି କ'ଣ ପାଇଁ ଚେନ୍ନାଇ ଯାଉଛ, ତୁମେ କ'ଣ ଭୁବନେଶ୍ୱରରେ ଜବ୍ କରିପାରିବନି, କ'ଣ ପଢ଼ିନ, ଏଇଟା କରିନ, ସେଇଟା କରିନ। ତ ମୁଁ କହିଲି ଦେଖ ଭାଇ, ସେଇଠି ମୋତେ ଟିକେ ଅଧିକ ପଇସା ମିଳୁଛି, ସୋ ମୁଁ ଯାଉଛି। ଆଉ ଏମିତି ବି ମୁଁ ତୋତେ ଛାଡ଼ୁନି, ତୋ ସହ ରହିବାକୁ ତ ଚାହୁଁଛି ସେମିତି ସବୁବେଳେ। ତ ମୁଁ ଗଲେ ଅସୁବିଧା କ'ଣ? ଏମିତି ମାନେ ଝଗଡ଼ା ହେଲା। ଝଗଡ଼ା ହେଲା ଯେତେବେଳେ ସେ କହିଲା ମୋତେ କି ଦେଖ, ସେଠିକୁ ଯାଅନି, ସେତେ ଦୂର ଯାଉଛ, ସେତେ ଦୂର ତୁମର ଏମିତି ବି ଦେହ ଫେହ ସବୁବେଳେ ଟିକେ ଖରାପ ରହୁଛି, ଭଲ ରହୁନି। କାରଣ ମୋ ଦେହ ସେଇଠି ଟିକେ ଖରାପ ରହୁଥିଲା, ସେଇଠି ପାଣି ପବନ ବି ମୋତେ ସୁଟ୍ କରୁନଥିଲା, ବଟ୍ ପଇସା ପାଇଁ ମୁଁ ସେଇଠି ରହିଯାଉଥିଲି। ସୋ ସେ ମୋତେ କହୁଥିଲା କି ନା ଏମିତି କରନା, କାରଣ କରିବ ଯଦି ତୁମକୁ କଷ୍ଟ ହେଉଛି ଆଉ ମୁଁ ସହିପାରୁନି, ତ ତୁମକୁ କଷ୍ଟ ହେଉଛି ମୁଁ ସହିପାରୁନି ସେ କହୁଛି। ଆଉ ତାପରେ କହିଲା କି ନା ମୁଁ ସହିପାରିବିନି, ତ ଆଉ ତୁମେ ଯାଅନା ତ କହିଲା। ଆଉ ତାପରେ କହିଲି ମୋର ଘର ପଟେ ପ୍ରୋବ୍ଲେମ୍ ଚାଲିଛି, ଘର ପଟେ ପ୍ରୋବ୍ଲେମ୍ ଚାଲିଛି, ତ ମୁଁ ନା ଯିବାଟା ମୋ ବାଧ୍ୟ, ଯିବାଟା ବାଧ୍ୟ କହିଲି। ଯିବାଟା ବାଧ୍ୟ କହିଲା ପରେ ସେ ମୋ ସହ ଝଗଡ଼ା କଲା, କାରଣ ମୁଁ କହିଥିଲି ହେଲେ ମୁଁ ହଠାତ୍ ଚାଲିଗଲି। ହଠାତ୍ ଚାଲିଗଲି ତ ସେ ମୋତେ ଝଗଡ଼ା କଲା। ଝଗଡ଼ା କଲା, ପୁଣି ଘରର କିଛି ପ୍ରୋବ୍ଲେମ୍ ଥିଲା, ଯେଉଁ ଯୋଗୁଁ ମୁଁ ଯିବାଟା ବାଧ୍ୟ ହେଉଥିଲି। ବାଧ୍ୟ ହେଇକି ମାନେ ଗଲି। ସୋ ସେଇ ସମୟରେ କ'ଣ ହେଇଛି, ଟ୍ରେନ୍ରେ ମାଇଚିଆ ଗୁଡ଼ା ଆସନ୍ତି, ସମସ୍ତେ ଜାଣିଛ। ସୋ ସେମାନଙ୍କୁ ଏମିତି ଖରାପ କହୁନି, ସେମାନେ ଯଦି ଦେଖିବେ ମୋତେ ଖରାପ ହେବେନି। ତ ସେମାନେ ଯେଉଁଟା ଆସନ୍ତି, ସେମାନେ ଆସିଲେ ମାନେ ଯାହା ହେଲେ ବି ୟାକୁ ମାଗିବି, ତାକୁ ମାଗିବି, ସେଇଟା କରିବି, ଏଇଟା କରିବି, ଚିଲେଇବି, ବାଡ଼ା ଗୋଡ଼ା ସବୁ କରନ୍ତି। କାରଣ ଭଲ ଗୁଡ଼ାକ ତ ଭଲ, ଖରାପ ଗୁଡ଼ାକ ବହୁତ ଖରାପ ଥାନ୍ତି। ତ ସେଥିପାଇଁ ସେଇଟା ହେଉଥିଲା। ତ ସେଇ ସମୟରେ ମୁଁ ଫୋନ୍ କାଟିଦେଲି, କାରଣ ଝଗଡ଼ା ଝାଟି ହୋଇଯାଏ କେତେବେଳେ, ଏମାନେ ଫୋନ୍ ଫାନ୍ ନେଇଯାଆନ୍ତି, ଗୋଟେ ଗୋଟେ ଥାନ୍ତି ଖରାପ ଯେଉଁ ଥାନ୍ତି। ତ ସେଥିପାଇଁ ମୁଁ ଭାବିଲି ନା ମୁଁ ଏଇଟା କରିଦେବାଟା ଠିକ୍ ହେବ। ତ ସେଇ ସମୟରେ ତ ସେଥିପାଇଁ ସେଇ ସମୟରେ ସେ ଏମିତି କହିଲା। ଏମିତି କହିଲା ପରେ ମୁଁ ତାକୁ କହିଲି ଦେଖ ରାନୀ, ତୁ ଯେଉଁଗୁଡ଼ା କହୁଛୁ ଯୁକ୍ତି କଥା, ତମର ଫୋନ୍ କାଟିଦେଲେ। ତ ସେ କହିଲା କାହିଁକି ଫୋନ୍ କାଟିବୁ? ତ କହିଲେ ଦେଖ ରାନୀ, ସବୁଥିରେ ସିଚୁଏସନ୍ ଥାଏ, ସିଚୁଏସନ୍ ଥାଏ, ସିଚୁଏସନ୍ରେ ସେ ସବୁ କିଛି କେମିତି କରିଥାଏ। ସୋ ସିଚୁଏସନ୍ ଦେଖିକିନା ମୁଁ ତୋତେ ଫୋନ୍ କରିବି, ଫୋନ୍ କାଟିବି ନା ମୁଁ କ'ଣ ଏମିତି ମୋତେ ମଜାକ ଲାଗୁଛି ନା ମୋତେ ଖରାପ ଲାଗୁଛି କି ଯେଉଁଟା ମୁଁ ତୋତେ ଫୋନ୍ କାଟିବି କହିଲେ। ସେଇଟା କହିଲା ପରେ ସେ ମୋ ଉପରେ ଚିଲେଇଲା, ପୁଣି ଚିଲେଇଲା କି ତମେ ତ ଖାଲି ତମେ ଜାଣିଛ ଆଉ କେଉଁ ସମୟରେ ତୁମର ସିଚୁଏସନ୍ ଆସେ, ଏଇଟା ଆସେ, ସେଇଟା ଆସେ, ତମେ ସେଇଟା ଗଲେ ଭଲ ଲାଗିବ, ଏଇଟା କରିବ, ସେଇଟା କରିବ, ସେ କହିଲା। ସେଇଟା କହିଲା ପରେ ମୁଁ କହିଲି ଦେଖ ରାନୀ, ବୁଝେ, ବୁଝିବାକୁ ଚେଷ୍ଟା କର, କାରଣ ପ୍ରୋବ୍ଲେମ୍ ସମସ୍ତଙ୍କର ଆସେ, ତୋର ବି ଆସିବ, ମୋର ବି ଆସିବ, ସମସ୍ତଙ୍କ ଦୁନିଆ ସମସ୍ତଙ୍କର ପ୍ରୋବ୍ଲେମ୍ ହିଁ ଆସୁଥାଏ। ତ ତାଙ୍କୁ କହିଲି ସେମିତି। ତ ସେ କହିଲେ ବୁଝିଲାନି, କାରଣ ରାଗିଥିଲେ କିଏ ବି କାହାକୁ ବୁଝେନା। ତ ବୁଝେନା, ସେ ମୋତେ ବୁଝିଲାନି, ବୁଝିଲାନି, ମୋତେ ଚିଲେଇଲା, ଚିଲେଇ ଚାଲିଲା, ଚିଲେଇ ଚାଲିଲା।
ଚିଲେଇଲା, କହିଲା କି ନା ତମେ ମୋତେ ଆଉ ଏବେ ଭଲ ପାଉନ, ନା ତମେ ଆଉ ମୋ କଥା ଶୁଣୁନ, ନା ତମେ କିଛି କରୁନ, ଖାଲି ତମ ହିସାବରେ ଯେଉଁଟା କରିଚାଲିଛ। ମୁଁ କହିଲି, ଦେଖ ରାନୀ, ମୁଁ ମୋ ହିସାବରେ କିଛି କରୁନି। ଦେଖ, ଗୋଟେ ହାତରେ କେବେ ବି ତାଲି ବାଜେନି ଏମିତି, ଦୁଇ ହାତ ହେବ ତାପରେ ଏକା ତାଲି ବାଜିବ। ସୋ ଜଣଙ୍କର ଭୁଲ ଥାଏନି କେତେବେଳେ, ଦୁଇ ଜଣଙ୍କ ଯଦି ଭୁଲ ଏମିତି ହେବ ତାହେଲେ ଭୁଲ ହୁଏ, ଗୋଟେ ଥିରେ ଭୁଲ ହେବ କି? ଦୁଇଟା ହେଲେ ଏକା ଭୁଲ ହୁଏ। ତ ସେଇଟା ମୁଁ କହିଲି, ତ ତୋର ବି ଭୁଲ ଅଛି, ସେଥିପାଇଁ ଏମିତି ହେଉଛି କହିଲା ପରେ ସେ ମୋ ଉପରେ ରାଗିଲା। ରାଗିଲା ପରେ ସେ ମୁଁ କହିଲି କି ରାଗନା, ରାଗିକି କ'ଣ ଫାଇଦା? ରାଗିଲେ କ'ଣ ନିଜ ଏକା କ୍ଷତି, କାରଣ ରାଗିବୁ ମୋବାଇଲ ଭାଙ୍ଗି, କାରଣ ସେ ମୋବାଇଲ ବହୁତ ଭାଙ୍ଗେ, କାରଣ ମୋବାଇଲ ବହୁତ ଭାଙ୍ଗେ। ତ ମୁଁ କହିଲି କି ରାଗନା ତ। ପୁଣି ସେଦିନଟା ରାଗିଲା, ରାଗିଲା, ମୋବାଇଲ ଭାଙ୍ଗିଲା। ମୋବାଇଲ ଭାଙ୍ଗିଲା ତ ମାନେ କ୍ଷତି କାହାର ହେଲା? ତାର ହେଲା, ମୋର ହେଲା ଆଉ କ'ଣ ତାର ତ ତାର ହେଲା। ତାର ହେଲା ଯେତେବେଳେ ମୁଁ ତାକୁ କହିଲି କି ଦେଖିଲୁ, ନିଜ ମାନେ ନିଜର କ୍ଷତି ହେବ କହିଥିଲି, ଭାବିଲି କି ମନେ ମନେ ଦେଖ ସେ ମୋ କଥା ଶୁଣିଲାନି ଶଳାଟା, କି ମୁଁ ତାକୁ ଏତେ ବୁଝେଇଲି କି କହିଲି ନିଜ କ୍ଷତି ହେବ, ଦେଖ ଯାହା ହେଲେ ବି ସେ 500, 1000, 2000 ଯାହା ବି ହଉ, ଏବେ ଡିସପ୍ଲେ ଗଲା ହେଲା, ମାନେ କାହାର କ୍ଷତି ହେଲା? ଆମର। ତ ସେଥିପାଇଁ ମୁଁ ଗୋଟେ ସଲ୍ୟୁସନ୍ ଦେବି ସବୁ ଲଭର୍ସମାନଙ୍କୁ, ଯିଏ ବି ଦେଖୁଛ ମୋ ଭିଡ଼ିଓ ସେମାନଙ୍କୁ ସଲ୍ୟୁସନ୍ ଦେବି। ଯଦି ଲଭ୍ କରୁଛ, ରାଗ ମାନୁଛି, ସବୁ କର, ରାଗ ବାଡ଼ା ବୁଡ଼ି ହଉ, ଯେଉଁଟା ବି ହୁଅ ଚଳିବ, ବଟ୍ ଏତିକି ଯେ ମୋବାଇଲ ପତ୍ର ଭାଙ୍ଗନି, ଜିନିଷପତ୍ର ଭାଙ୍ଗନି। କାରଣ ଦେଖ, ନିଜ ଏକା ନୁକସାନ ହୁଏ। କାରଣ ଦେଖ, ନୁକସାନ ହେଲା ମାନେ କ'ଣ ରାଗିବ କ'ଣ ହେ ଘଣ୍ଟେ ରାଗିବ, 2 ଦିନ ରାଗିବ, 4 ଦିନ ରାଗିବ, କେତେ ଦିନ ରାଗିବ? ସୋ ସେତେ ରାଗିବ ଯଦି, ସେତେ ରାଗିଲା ପରେ ପୁଣି ଥରେ ତ ମିଶିବ, ପୁଣି ଥରେ ମିଶି ସାରିଲା ପରେ କ'ଣ ପୁଣି ଯେମିତିକି ସେମିତି। ପୁଣି ଯଦି ସେ ମୋବାଇଲ ଭାଙ୍ଗିଥିବ, ମୋବାଇଲ ପୁଣି ଥରେ ସେମିତି କି ସେମିତି ହେବ କି? ତମ ମନ ସିନା ମାନିଯିବ, ବଟ୍ ପଇସା ମନି ଯେଉଁଟା ଏମିତି ଗୋଟେ ଇମ୍ପୋର୍ଟାଣ୍ଟ ଜିନିଷ, ସବୁବେଳେ ସମସ୍ତଙ୍କ ପାଖରେ ଥାଏନି। ସେଇ ସମୟରେ ମୋର ସେମିତି ଥିଲା, ଯେଉଁଟା ପ୍ରୋବ୍ଲେମ୍ ଚାଲୁଥିଲା, କାରଣ ମୋର ସେମିତି ହେଇନପାରୁଥିଲା ପଇସା ପତ୍ର, ତ ମୁଁ କେତେ ଆଡ଼ଜଷ୍ଟ କରିକି ଚାଲୁଥିଲି। ସୋ ସେ ସମୟରେ କ'ଣ କରିବି, ମୋବାଇଲ ଏପଟେ ଭାଙ୍ଗିଲା, ପୁଣି ବନେଇବା। ତ ମୁଁ ତାକୁ ବାର ବାର ସବୁଦିନ ସେଥିପାଇଁ ବୁଝାଉଥିଲି, ଦେଖ ରାନୀ, ତୁ ଏଇଟା କର ନା ଧନ, ତୁ ମୋବାଇଲ ଯଦି ଭାଙ୍ଗିବୁ ଆମର ଏକା କ୍ଷତି ହେବ, ଆଉ ଦେଖ ମୋର ଏ ପଇସା ପତ୍ର ବହୁତ ପ୍ରୋବ୍ଲେମ୍ ଚାଲିଛି। ସୋ ସେମିତି କହିଲା ପରେ ସେ ବୁଝୁନଥିଲା, ବୁଝୁନଥିଲା। ତାକୁ ବୁଝଉ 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 ବହୁତ ବୁଝେଇଲି, ବହୁତ ବୁଝେଇଲି। ବହୁତ ବୁଝେଇ ସାରିଲା ପରେ ସେଦିନ ମାନେ ସେଦିନଠୁ ମାନିଲା ହେଲା, ବହୁତ ମାନିଲା। ଯେଉଁଦିନଠୁ ମାନିଲା ପରେ ହଉ ଠିକ୍ ଅଛି, ଖୁସି ଲାଗିଲା, ସେଦିନଠୁ ମାନିଲା। ତାପରେ ଦେଖ ସେତିକି ସେ ଝଗଡ଼ା ହେଲା। ତାପରେ ଆମେ ଗୋଟେ ଝଗଡ଼ା ଏମିତି ହେଲା, ଏମିତି କ'ଣ ଝଗଡ଼ା ହେଲା, ତାର ଆଉ ମୋର ସେ ଝିଅ ମଝିରେ କଥା ବାହାରିଲା। ମାନେ ସେ ଯେଉଁ ମଝିରେ ଝିଅ ଆସିଥିଲା, କହିଥିଲି ଟପିକ୍ 4 ନା 5ରେ କହିଥିଲି, ସେ ଝିଅ ଆଉ ମୋର ମାନେ ଦିନେ ସେ ଆଉ ପୁଣି କଲ୍ କଲା। କଲ୍ କଲା ଯେଉଁଟା ମୁଁ କହିଲି କି କିଏ ଗୋଟେ ଅନନୋନ୍ ନମ୍ବରରୁ କଲ୍ କରୁଛି। ତାପରେ ମୁଁ ତାକୁ ସତ କହିଦେଉଥିଲି। ସତ ମାନେ କ'ଣ, ତାକୁ କହିଲି କି ଦେଖ ସେଇ ମାନେ କିଏ କଲ୍ କରିଥିଲା କହିଲା ପରେ ମୁଁ କହିଲି କି ନା ସେ କଲ୍ କରିଥିଲା, ସେ ଝିଅଟା କଲ୍ କରିଥିଲା ଆଉ ଏମିତି କହୁଛି, କଥା ହେଉଥିଲା। ତ ମୁଁ କହିଲି ମୋ ରାନୀ ସହ କଥା ହେଇଛି, ତମ ସହ କଥା ହେଇପାରିବିନି କହିକି କଲ୍ କାଟିଦେଲି। ତ ସେ କହିଲା ନା ମୁଁ ତୁମ ସହ ଟିକେ କଥା ହେବାର ଅଛି, ପ୍ଲିଜ୍ ମୋ ସହ କଥା ହୁଅ କହିଲା। ତ ମୁଁ ଦେଖ, ମୁଁ ତୁମ ସହ ମୋର କିଛି ରିଲେସନ୍ ରଖିବାର ନାହିଁ, ମୁଁ ଅଲରେଡ଼ି ମୋ ଜିଏଫ୍ ଅଛି ରାନୀ ହେଲା, ଆଉ ମୁଁ ତାକୁ ଲାଇଫ୍ ଟାଇମ୍ ବନେଇବି, ଆଉ ମୁଁ ତୁମ ସହ କେଉଁ ହିସାବରେ କଥା ହେବି, କ'ଣ କଥା ହେବି କହିଲି ତାକୁ। ସେମିତି କହିଲା ପରେ ସେ କହିଲା ନା ଫ୍ରେଣ୍ଡଲି କଥା ହୁଅ। ମୋତେ ଫ୍ରେଣ୍ଡ କିଛି ଦରକାର ନା ଭାଇ, ମୋ ଗର୍ଲଫ୍ରେଣ୍ଡ ଅଛି ବସ୍ ଦରକାର ମୋତେ। ଗର୍ଲସ ଯଦି ଫ୍ରେଣ୍ଡ ରଖିବି ତାଙ୍କ ସହ କଥା ହେବି, ଯଦି ମୁଁ ଯଦି କେବେ ସନ୍ଦେହ ଆସିବ କାହିଁକି ସେ ଭିତରେ ମିସ୍ଅଣ୍ଡରଷ୍ଟାଣ୍ଡିଂ ମାନେ ଏଇଟା ହେଇଯିବ। ସେଥିପାଇଁ ଲଭ୍ରେ ଫ୍ରେଣ୍ଡକୁ ଏଣ୍ଟ୍ରି କରିବା ଭୁଲ। ସୋ ମୁଁ ନାଇଁ ଭାଇ, ମୁଁ କରିବିନି, ଆଉ ଏଣ୍ଟ୍ରି କରିବି ନଥିଲି ହେଲା କେଉଁ ଝିଅକୁ ଏମିତି। ପୁଣି ସେଇଟା ହେଲା ପରେ ସେ ମଝିରେ ପୁଣି ସେ ଝିଅ ମୋତେ ବାରମ୍ବାର କଲ୍ କରି ବସିଲା। ଆଉ ସେଦିନ ଆର ଦିନ ଆମର ଝଗଡ଼ା ହେଲା। ଝଗଡ଼ା ହେଲା ଯେ କହିଲା ରାନୀ କି ତମେ ଆଉ ସେ ତା ସହ କାହିଁ କଥା ହେଉଛ, ମୁଁ ନାହିଁ କି ଏମିତି ସେମିତି କହିଲା। ଆରେ ମୁଁ କଥା ହେଉନି, ସେ ବାରମ୍ବାର କଲ୍ କରୁଛି। ତାପରେ ଇଏ ବୁଝିଲାଣି, ବୁଝିଲାଣି ମାନେ କଣ୍ଟିନ୍ୟୁ କହିଚାଲିଲା କି ନା ତମେ ଏକା ମାନେ ତାକୁ କଲ୍ କରୁଛ କି ସେ ତମକୁ ଏଲାଉ କରିନଥାନ୍ତା ଯଦି କେମିତି କଲ୍ କରିଥାନ୍ତା। ତାପରେ ମୁଁ କହିଲି ଆରେ ମୁଁ ତା ନମ୍ବର ଡେଲି ବ୍ଲକ୍ କରୁଛି, ତା ନମ୍ବର ଡେଲି ବ୍ଲକ୍ କରୁଛି, ହେଲେ ବି ସେ ମୋତେ କଲ୍ କରୁଛି। ମୁଁ କ'ଣ କରିବି? ଅନ୍ୟ ନମ୍ବର କଲ୍ କରୁଛି, କିଛି କରିପାରିବିନି, ବ୍ଲକ୍ କରିବି, କେତେଟା ନମ୍ବର ବ୍ଲକ୍ କରିବି? ସେ ବ୍ଲକ୍ କରି କରି ଚାଲିଲି। ତାକୁ ବୁଝେଇଲି ଲାଷ୍ଟକୁ, ଦେଖ ସିଷ୍ଟର ତୁ ମୋ ସହ କଥା ହଉନା, କାରଣ ମୋ ଗର୍ଲଫ୍ରେଣ୍ଡ ଆଉ ମୋର ବହୁତ ପ୍ରୋବ୍ଲେମ୍ ଚାଲିଛି। ସୋ ଏମିତି କଥା ଚାଲିଥିବ ଯଦି ମୋର ଆଗକୁ ପ୍ରୋବ୍ଲେମ୍ ହେଇପାରେ, ସୋ ତୁ ଆଉ କଥା ହଉନା ମୋ ସହିତ କହିକି କହିଲି। ତାପରେ କ'ଣ ହେଲା, ସନ୍ଧ୍ୟା ବେଳକୁ ରାନୀ ଆଉ ମୋର ଆଉ ବ୍ରେକଅପ୍ କେମିତି ହେଲା? ସେ କଲ୍ କଲା ଆଉ ମୁଁ ସେ ଝିଅ ପୁଣି କଲ୍ କରିଥିଲା, ମୋ ମାମା ଆଡ଼େ କଲ୍ କରିଥିଲା। ତ ସେ ସମୟରେ ଭାବିଲା ସେ ଝିଅ ସହ କଥା ହେଉଛି, ମୋତେ ବ୍ଲକ୍ କରିଦେଲା। ବ୍ଲକ୍ କରିଦେଇଥିଲା। ଯେତେବେଳେ ମୋତେ ରାଗ ଲାଗିଲା ମାନେ ବ୍ଲକ୍ କଲେ ଯେମିତି ରାଗ ଲାଗିବନି, ରାଗ ଲାଗିଲା। ମୁଁ ତାକୁ କହିଲି, ତୁ କାହିଁକି ମୋତେ ବ୍ଲକ୍ କଲୁ? ବ୍ଲକ୍ ମୁଁ କ'ଣ, ମୁଁ ତୋର ଏଇଟା ନା ମୋ ଛୁଟକାରା ପାଇବାକୁ ମାନେ ଏଇଟା କରୁଛୁ ନା କ'ଣ? ଏମିତି କହିଲି, ବ୍ଲକ୍ କାହିଁ କରୁଛୁ କହିଲି। ତ ସେ କହିଲା ମୋତେ, ମାନେ ଅନ୍ୟ ଲୋକକୁ କଲ୍ କରିକି ପଚାରିଲି, ତ ସେ କହିଲା ମୋତେ ରାଗ ଲାଗିଲେ ବ୍ଲକ୍ କଲି। ଆରେ ମାନେ ଆଜି ରାଗ ଲାଗିଛି ବ୍ଲକ୍ କରିଦେଉଛୁ, କାଲି ଯଦି ରାଗ ଲାଗିବ ମୋତେ ଛାଡ଼ିଦେବୁ, ସେମିତି କହିକି ତାକୁ କହିଲି। ତାପରେ ସେ ନା ମୁଁ ଏମିତି କାହିଁକି କରିବି, ବଟ୍ ମୋତେ ରାଗ ଲାଗିଲା ମୁଁ ବ୍ଲକ୍ କରିଦେଲି। ତାପରେ ସେମିତି କହିଲା। ତାପରେ ଆମର ଝଗଡ଼ା ହେଇକି ସେଇଠି ବ୍ରେକଅପ୍ ହେଇଗଲା। ତ ନେକ୍ସଟ ପାର୍ଟ ମୁଁ ଆଣିବି, ପାର୍ଟ 12, ସେଥିରେ ବହୁତ ଇଣ୍ଟରେଷ୍ଟିଂ ଅଛି। ସୋ ଏ ଭିଡ଼ିଓ ଦେଖିବ, ଭଲ ଲାଗିବ, ପ୍ଲିଜ୍ ଲାଇକ୍ ଗୋଟେ ଜରୁର କରିବ। ଆଉ ହଁ, ସବସ୍କ୍ରାଇବ୍ ସିଓର, ଆଉ ବେଲ୍ ଆଇକନ୍ ଦବାଇବା ଭୁଲିବନି। ଆଉ ପ୍ଲିଜ୍ କମେଣ୍ଟ କରି ଜଣାଇବ ମୋ ଭିଡ଼ିଓଟା କେମିତି ଲାଗିଲା। ଆଉ ହଁ, ନୂଆ କରି ଯଦି ମୋ ଚ୍ୟାନେଲ୍କୁ ଆସିଛ, ପ୍ଲିଜ୍ ଆଉ ଥରେ କହୁଛି, ସବସ୍କ୍ରାଇବ୍ କରିଦେବ। Thank you so much, ମୋତେ ଏତେ ଭଲ ପାଇବା ଦେଉଛ। ଆଗକୁ ବି ଏମିତି ଭଲ ପାଇବା ଦେଇଥାଅ ଆଉ ବହୁତ ଦୂର ମୋ ବହୁତ ବାଟ ନିଅ, ଆଉ ଆପଣମାନଙ୍କ ସପୋର୍ଟରୁ ଏକା ମୁଁ ବଢ଼ିବି। ଆଉ ଏତିକି କହିକି ମୋ ବକ୍ତବ୍ୟ ରଖୁଛି। ତ thank you so much. Part 12କୁ please wait କରିଥିବ। ଆଉ ହଁ, ଜରୁର ଆଣିବି, ବହୁତ ଜଲ୍ଦି ଆସିବ ପାର୍ଟ 12। ସୋ ପ୍ଲିଜ୍ ମୋ ଭିଡ଼ିଓକୁ ଦେଖିଥିବାରୁ thank you so much. Bye bye, love you, love you so much.